ଏଥର ମଣିଷ ହାବୁଡ଼ରୁ ବଞ୍ଚି ପାରିବନି କୁମ୍ଭୀର। ତା ହାଇବ୍ରିଡ୍ ବୁଦ୍ଧି ଆଉ କାମ ଦେବନି। ଆଜି ତାକୁ ଆଉ ମିଳିବନି ତ୍ରାହି, ଆଉ ତାକୁ ବରଦାସ୍ତ କରିବେନି ଲୋକେ। ଏଥର ମରିବ କୁମ୍ଭୀର। ଗତକାଲି ଆମେ ଆପଣଙ୍କୁ ଜଣାଇଥିଲୁ କିପରି ଯୋଜନା କରି ମନ୍ତେଇ ନଈକୁ ଆସିଥିଲା ଏହି 20 ଫୁଟିଆ ମଣିଷ ଖିଆ କୁମ୍ଭୀର। ତାର ଆଜି ସବୁ ଯୋଜନା ଫେଲ୍ ମାରିବ। ସବୁଆଡ଼େ ଆତଙ୍କ ଖେଳାଇ ଲୋକଙ୍କୁ ଭୟଭୀତ କରି ରଖିଥିଲା। ହେଲେ ଆଜି ଏହି ଲୋକଙ୍କ ହାତରୁ ବଞ୍ଚି ପାରିବନି ସେ। ନଈ କୂଳରେ ଛପି ରହି ଗୋଟିଏ ପରେ ଗୋଟିଏ ଶିକାର କରି ଝୁଣି ଖାଉଥିଲା ଏହି ହାଇବ୍ରିଡ୍ କୁମ୍ଭୀର। ଲାଞ୍ଜ ହଲାଇ ଏ କୂଳରୁ ସେ କୂଳ ଘୁରି ବୁଲି ଆତଙ୍କ ଖେଳାଉଥିଲା। କିନ୍ତୁ ଆଜି ତାର ସବୁ ଯୋଜନା ଫେଲ୍ ମାରିବ, ଆଉ ଗୋଟେ ବି ଶିକାର କରିପାରିବନି। ଗାଈ ଗୋରୁଠୁ ଆରମ୍ଭ କରି ମଣିଷ କାହାରିକୁ ଛାଡୁନଥିଲା। ଯାହାକୁ ଦେଖୁଥିଲା ପାଣି ଭିତରକୁ ଟାଣି ନେଇ ଝୁଣି ଖାଉଥିଲା। ଏବେ ମଣିଷ ମାଂସ ପାଟିରେ ଲାଗିବା ପରେ ନଈରେ ଖାଲି ଖୋଜି ବୁଲୁଛି ମଣିଷ ମାଂସ। ହଁ ଆଜ୍ଞା, ବିରୂପା ନଦୀର ସେହି ଦୃଶ୍ୟ ମନେ ପଡ଼ିଲାରୁ ଏବେ ବି ଲୋମ ଟାଙ୍କୁରି ଉଠୁଛି। କିଭଳି ଗୋଟିଏ ପରିବାର ଉଚ୍ଛନ୍ନ କରିଦେଇଛି ଏହି ରାକ୍ଷସ କୁମ୍ଭୀର। ଯମଦୂତ ପରି ଆସି ଦୁଇ ଛୁଆଙ୍କ ଠାରୁ ତାଙ୍କ ମାକୁ ଛଡ଼ାଇ ନେଇଛି। ମା ଛେଉଣ୍ଡ ହୋଇଯାଇଛନ୍ତି ଏହି ଦୁଇ ପିଲା। ସେହି ଦୁଃଖ ମନରୁ ଲିଭି ନଥିବା ବେଳେ ପୁଣି ଶିକାର ପାଇଁ ନଈ କୂଳେ ଜଗି ବସିଛି। ଆଜି କିନ୍ତୁ ମରିବ। ଏ ହାଇବ୍ରିଡ୍ କୁମ୍ଭୀରକୁ ଜଗିଛନ୍ତି ଲୋକେ। ପୁରା ମାଷ୍ଟର ମାଇଣ୍ଡ ପ୍ଲାନ୍ କରି କୁମ୍ଭୀରକୁ ମାରିବାକୁ କରିଛନ୍ତି ଯୋଜନା। ଖାଲି ଯାଜପୁରରେ ନୁହେଁ, ଯୁଆଡ଼େ ଯୁଆଡ଼େ କୁମ୍ଭୀର ବୁଲୁଛନ୍ତି ସେଆଡ଼େ ସେଆଡ଼େ ଜଗିଛନ୍ତି ଲୋକେ। ଗାଁର ବୋହୂକୁ ହରାଇବା ପରେ ଲୋକେ ପୁରା ତାତିକି ଅଛନ୍ତି। ଯେଉଁଠି ହାବୁଡ଼ରେ ପଡ଼ିବ ଜାଲ ପକାଇ ମାଡ଼ି ବସିବେ। ଏଥର ପାନେ ପାଇବ ଏ ମଣିଷ ଖିଆ କୁମ୍ଭୀର। Bureau report, Odisha Bhaskar.